ଯାଜପୁର ଜିଲ୍ଲା ବଡଚଣା ବ୍ଲକ ପରିସରରେ ଜନସଚେତନତା ଓ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅମ୍ବର କୁମାର କର, ଏସ୍ଡିପିଓ ଲକ୍ଷ୍ମୀଧର ସ୍ୱାଇଁ, ସିଡିଓ କମ୍ ଇଓ ଯାଜପୁର ଦେବୀ ପ୍ରସାଦ ମହାନ୍ତି, ଉପଜିଲ୍ଲାପାଳ ତାପସ ରଞ୍ଜନ ଦେହୁରୀ, CDM and PHO Jajpur Bijay Kumar Mishra, assistant collector Nivedita Pradhan, Darpan tahsildar Manas Ranjan Tripathi, ବଡଚଣା BDO Rabindra Kumar Pradhan, GPO Manas Ranjan Jena, additional ତହସିଲଦାର ବିରଜା ପ୍ରସାଦ ରାୟ, ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି ଓ ଅନ୍ୟ ସମସ୍ତ ବିଭାଗର ଅଫିସର ଯୋଗଦେଇ ନିଜ ନିଜର ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ 181ଟି ଅଭିଯୋଗ ହୋଇଥିବା ବେଳେ ସେଥିମଧ୍ୟରୁ ମେଡିକାଲ ସମ୍ବନ୍ଧୀୟ 92ଟି ଓ ଅନ୍ୟ ଅଭିଯୋଗ 89ଟି ହୋଇଥିଲା ବେଳେ କେତେକ ଅଭିଯୋଗ ତତ୍କାଳ ସମାଧାନ କରାଯାଇଥିଲା, ଆଉ କେତେକ ଅଭିଯୋଗର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ଏହି ଜନସଚେତନତା ଓ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବ୍ଲକ, ତହସିଲ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଉଦ୍ୟାନ କୃଷି, କୃଷି ବିଭାଗ, ବିଦ୍ୟୁତ ବିଭାଗ, ଅଗ୍ନିଶମ ବିଭାଗ, ପୂର୍ତ୍ତ, ଗ୍ରାମ୍ୟ ଉନ୍ନୟନ, ବନ ବିଭାଗ କର୍ମଚାରୀଙ୍କ ସମେତ ବହୁ ଅନ୍ୟ ବିଭାଗ କର୍ମଚାରୀମାନେ ମଧ୍ୟ ଯୋଗ ଦେଇଥିଲେ। କିନ୍ତୁ ଯାଜପୁର ଜିଲ୍ଲାର 7 ନିର୍ବାଚନ ମଣ୍ଡଳୀର 10ଟି ବ୍ଲକ ଓ 2ଟି ମ୍ୟୁନିସିପାଲିଟିରେ ଦୀର୍ଘ ଦିନ ଧରି ଉନ୍ନୟନମୂଳକ କାର୍ଯ୍ୟ ବନ୍ଦ ହୋଇ ପଡ଼ି ରହିଛି। ଯେତେ ଅଭିଯୋଗ କଲେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ଶୁଣୁନାହାନ୍ତି। ତେବେ ଏବେ ଶୁଣନ୍ତୁ ଏ ସଂକ୍ରାନ୍ତରେ କ'ଣ କହୁଛନ୍ତି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ।
ସାପ୍ତାହିକ ଯେଉଁ ଜନଶୁଣାଣି ହୁଏ, ସେଇ ସ୍ତରରେ ଆଜି ବଡ଼ଚଣା ବ୍ଲକରେ ଆମେ ଆଜି କରୁଥିଲେ। ବହୁତ ସଂଖ୍ୟାର ଗ୍ରିଭାନ୍ସ ଆସିଥିଲା। ଟୋଟାଲ 181 ଗ୍ରିଭାନ୍ସେସ୍ ଆମେ ହିୟରିଂ କଲୁ। ତା ଭିତରେ ମେଡ଼ିକାଲ ହେଲ୍ପ ପାଇଁ ପ୍ରାୟ 92ଟି କେସ୍ ଆସିଥିଲା, ଅନ୍ୟ କେସେସ୍ 89ଟି ଆସିଥିଲା। ଆମେ ସବୁଗୁଡ଼ାକ କେତେଟା ଆଗରେ ନିର୍ଦ୍ଦେଶ ଦେଇଛୁ, କେତେଟା ଆଗରେ ଇମିଡ଼ିଏଟ୍ ମେଡ଼ିକାଲ ଆସିଷ୍ଟାନ୍ସ ବି ଦେଇଛୁ। ଟୋଟାଲ ଉପରେ ପ୍ରାୟ 1 ଲାଖ 80 ଖଣ୍ଡେ ମେଡ଼ିକାଲ ଆସିଷ୍ଟାନ୍ସ ଅଣ୍ଡର CMRF ଦିଆହେଇଛି, ମେନଲି କ୍ରିଟିକାଲ କେସେସ୍ରେ। CDMO ବି ଥିଲେ। CDM ତାକୁ ଏକ୍ଜାମିନ୍ କରିକି ଯେମିତି ରେକମେଣ୍ଡେସନ୍ ଦେଇଥିଲା, ଡିପେଣ୍ଡିଂ ଅନ୍ the କ୍ରିଟିକାଲିଟି ଆମେ ତାକୁ ହେଲ୍ପ କରୁଛୁ। ଆଉ କିଛି ଗୁଡ଼ାକ ନିର୍ଦ୍ଦେଶ ଦିଆହେଇଛି, ତାର ରିପୋର୍ଟ ଆସିବ।
ଆଜି ତତ୍କାଳ ସମାଧାନ କରାହେଇଛି?
କେସ୍ ଗୁଡ଼ାକ ତତ୍କାଳ ଆପଣ ଭାବିପାରିବେ, କାରଣ ଇମିଡ଼ିଏଟଲି ତାକୁ ଆମେ ସାଙ୍କସନ୍ ଇମିଡ଼ିଏଟଲି କରୁଛୁ, ତାକୁ ଆକାଉଣ୍ଟ ଟ୍ରାନ୍ସଫର୍ କରିଦେବୁ ଗୋଟେ ଦିନ।
ବଡ଼ଚଣା ମିନତୀ ସେନାପତି। ବ୍ଲକ ଶୁଣାଣି ପ୍ରତି 2 ମାସରେ ଗ୍ରିଭାନ୍ସ ହୁଏ। କଲେକ୍ଟର ସାର୍ ଆସିଛନ୍ତି, CDM ଆସିଛନ୍ତି, PD ଆସିଛନ୍ତି, MLA ଅନୁପସ୍ଥିତ ଅଛନ୍ତି, ତାଙ୍କ ଦେହ ଟିକେ ଖରାପ ଅଛି। ତେଣୁ ଗ୍ରିଭାନ୍ସ ଭଲରେ ହେଲା। ଆଜି ବିଶେଷ କରି ମେଡ଼ିକାଲ ଉପରେ CDM ଯାହା ହେଲେ ତାକୁ କଲେକ୍ଟର ପାସ୍ କରିଛନ୍ତି। ଲୋକମାନେ ବହୁତ ଉପକୃତ ହୋଇଛନ୍ତି, ସାହାଯ୍ୟ ବି ପାଇଛନ୍ତି, ଭଲରେ ଗ୍ରିଭାନ୍ସ ହେଲା।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।